ପିଲାମାନେ କେମିତି ଅଛରେ? ଆଶା କରୁଛି ସମସ୍ତେ ଭଲରେ ଥିବ। ଆଉ ଥରେ ତୁମମାନଙ୍କୁ ମୁଁ ବି ଶିକ୍ଷକ ହେବି ଚ୍ୟାନେଲକୁ ସମସ୍ତଙ୍କୁ welcome. ପୂର୍ବ କ୍ଲାସ୍ରେ ଆମେ ଆର୍ଟ୍ସର 2017 ମସିହାରେ ଆସିଥିବା ସିଡିପିର 30ଟି କ୍ୱେଶ୍ଚନ୍ କରିଥିଲେ। ଆଜି ଆମେ ସାଇନ୍ସରେ ତୁମର ସିଡିପିର ଆସିଥିବା 30ଟାରୁ ଆମେ 15ଟି କ୍ୱେଶ୍ଚନ୍ କରିବା। ପୁଣି ତୁମର ପାର୍ଟ 2ରେ ମୁଁ ତୁମର ପୁଣି ଆଉ 15ଟି କ୍ୱେଶ୍ଚନ୍ ଆଣିବି। ବର୍ତ୍ତମାନ ଆମେ ତୁମର ପ୍ରଥମ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ରେ? Which animal was taken by Thorndike for his second experiment of a trial and error theory of a learning? କହୁଛି ଥର୍ଣ୍ଡାଇକ୍ ତାଙ୍କ ଯେଉଁ ଟ୍ରାଏଲ୍ ଆଣ୍ଡ ଏରର୍ ଥିଓରିରେ ଯେଉଁ ଲର୍ଣ୍ଣିଂରେ କେଉଁ ଏନିମାଲକୁ ସିଏ ନେଇକି ଏକ୍ସପେରିମେଣ୍ଟ କରିଥିଲେ? ଏଇଟା ପ୍ରାୟ ସମସ୍ତେ ଆନ୍ସର୍ ଦେଇଦେବ। ଦେଖିବା ପ୍ରଥମ ଅପସନ୍ କ'ଣ ଦେଇଛି? ଡଗ୍ ନା ତୁମର କେଟ୍ ନା ରେଟ୍ ନା ହେଉଛି ସିମ୍ପାଞ୍ଜି। ଏଠି ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ରେ? ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ କେଟ୍। କେଟ୍କୁ ନେଇକି ସିଏ କ'ଣ କରିଥିଲେ ନା ଏକ୍ସପେରିମେଣ୍ଟ କରିଥିଲେ। ଯଦି ଆମେ ଦେଖି କିଏ କହିପାରିବ ଡଗ୍କୁ ନେଇକି କିଏ ଏକ୍ସପେରିମେଣ୍ଟ କରିଥିଲେ ଆଉ ସେ ଏକ୍ସପେରିମେଣ୍ଟର ନାଁ କ'ଣ ଦେଖିବା କିଏ କହିପାରୁଛି ନା ଡଗ୍କୁ ନେଇକି ତୁମର ଇଭାନ ପାଭଲଭ ତୁମର ଯେଉଁ କ୍ଲାସିକାଲ କଣ୍ଡିସନିଂରେ ଡଗ୍କୁ ନେଇକି ସିଏ ଏକ୍ସପେରିମେଣ୍ଟ କରିଥିଲେ। ଯଦି ଆମେ କହିବା ତୁମର ରେଟ୍କୁ ନେଇକି କିଏ କରିଥିଲେ ନା ତୁମର ବି.ଏଫ୍ ସ୍କିନର, ଯେଉଁଟା ତୁମର ଅପରେଣ୍ଟ କଣ୍ଡିସନିଂରେ। ଆଉ ଯଦି ସିମ୍ପାଞ୍ଜିକୁ ଆମେ ଦେଖିବା ତାହେଲେ ତୁମର ଯେଉଁ କୋହଲର ତାକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ ସିମ୍ପାଞ୍ଜିକୁ ନେଇକି। ଯେଉଁ ଏକ୍ସପେରିମେଣ୍ଟଟା ନାଁ ତୁମର କ'ଣ ରେ? କୋହଲର ଯେଉଁ ତୁମର ଯେଉଁ ସିମ୍ପାଞ୍ଜିକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ ସେ ଏକ୍ସପେରିମେଣ୍ଟର ନାଁ କ'ଣ ନା ତୁମର ଇନସାଇଟଫୁଲ୍ ଲର୍ଣ୍ଣିଂ। ଇନସାଇଟଫୁଲ୍ ଲର୍ଣ୍ଣିଂରେ ସେ ଦେଇଥିଲେ ନା, ଇନସାଇଟଫୁଲ୍ ଲର୍ଣ୍ଣିଂରେ ତୁମର ସିମ୍ପାଞ୍ଜିକୁ ନେଇକି ସିଏ କୋହଲର କ'ଣ କରିଥିଲେ ଏକ୍ସପେରିମେଣ୍ଟ। ବର୍ତ୍ତମାନ ଆମେ ତୁମର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ତୁମର ମେଚୁରେସନ୍ ଇଜ୍, ମେଚୁରେସନ୍ଟା ତୁମର କାହା ସହିତ କେଉଁ ପ୍ରୋସେସ୍ ସହିତ ରିଲେଟେଡ଼୍? ଯଦି ଦେଖିବା ଏଠି ଅପସନ୍ କ'ଣ ଦେଲା ତୁମର ସାଇକୋଲୋଜିକାଲ ପ୍ରୋସେସ୍ ସହିତ ରିଲେଟେଡ଼୍ ନା ତୁମର ମେଣ୍ଟାଲ ପ୍ରୋସେସ୍ ସହିତ ରିଲେଟେଡ଼୍ ନା ତୁମର ଲର୍ଣ୍ଣିଂ ପ୍ରୋସେସ୍ ସହିତ ରିଲେଟେଡ଼୍ ନା ବାୟୋଲୋଜିକାଲ ପ୍ରୋସେସ୍ ସହିତ ରିଲେଟେଡ଼୍। ଏଠି କ'ଣ ହେବ ରେ ନା ଏଠି ତୁମର କରେକ୍ଟ ଅପସନ୍ ଯେଉଁଟା ତୁମର ଦେଇଛି ଯେଉଁଟା ହେଉଛି ତୁମର ଅପସନ୍ ନମ୍ବର 4 ବାୟୋଲୋଜିକାଲ ପ୍ରୋସେସ୍। ଦେଖିବା ଏଠି କିଏ ପିଲା କହିପାରିବ ମେଚୁରେସନ୍ଟା ଆମେ ଦେଖିବା ମେଚୁରେସନ୍ଟା ତୁମର ଗ୍ରୋଥ୍ ସହିତ ରିଲେଟେଡ଼୍ ନା ତୁମର ଡେଭଲପମେଣ୍ଟ ସହିତ ରିଲେଟେଡ଼୍? ଦେଖିବା ନା ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ ମେଚୁରେସନ୍ଟା ମନେ ରଖିଥିବ ସବୁବେଳେ ଡେଭଲପମେଣ୍ଟ ସହିତ ରିଲେଟେଡ଼୍ ହେଲା। ଆମେ ଦେଖିବା ଗୋଟେ ପିଲାଟି ଦେଖିବା, ଆମେ ପଚାରନ୍ତି ନା ତ ଇମୋସନାଲି ସେ କେତେ ମେଚୁର ଅଛି, ପିଲାଟି କେତେ ମେଣ୍ଟାଲି ମେଚୁର ଅଛି, ପିଲା କେତେ ଏଠି ଫିଜିକାଲି କେତେ ମେଚୁର ଅଛି, ଆମେ ପଚାରନ୍ତି ନା ପଚାରନ୍ତିନି ରେ? ବାସ୍ ବର୍ତ୍ତମାନ ଆମେ ତାର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଖ। ନେକ୍ସଟ କ୍ୱେଶ୍ଚନ୍ କହିଲା which learning theory is associated with transfer of training? ତୁମର ଟ୍ରାନ୍ସଫର ଅଫ୍ ଟ୍ରେନିଂ କେଉଁ ଲର୍ଣ୍ଣିଂ ଥିଓରିଟା ଆସୋସିଏଟେଡ୍ ଦେଖିବା ବର୍ତ୍ତମାନ ଆମେ। ଅପସନ୍ କ'ଣ ଦେଲା? ଟ୍ରାଏଲ୍ ଆଣ୍ଡ ଏରର୍ ନା ତୁମର କଣ୍ଡିସନିଂ ନା ଇନସାଇଟଫୁଲ୍ ଲର୍ଣ୍ଣିଂ ନା ତୁମର ନନ୍ ଅଫ୍ the above. ତାହେଲେ ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ତୁମର ଏଠି କରେକ୍ଟ ଆନ୍ସର୍ ହେଇଯିବ ତୁମେ ଯଦି ଦେଖିବା ତୁମର ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂଟା ସରି ଟ୍ରାନ୍ସଫର ଅଫ୍ ଟ୍ରେନିଂଟା ତୁମର କାହା ସହିତ ରିଲେଟେଡ୍ ନା ତୁମର କଣ୍ଡିସନିଂ ସହିତ ରିଲେଟେଡ୍। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର କ'ଣ? Which is correct from mastery learning point of view? Mastery learning point of view ଅନୁସାରେ କେଉଁଟା ଠିକ୍ ଆମେ ଦେଖିବା। Equal learning objectives for all the learners, ତୁମର method of teaching is equal for all the learners ନା ତୁମର rate of learning is equal for all the learners ନା ତୁମର learning time is equal for all the learners। ଏଠି ଯଦି କରେକ୍ଟ ଆନ୍ସର୍ ଦେଖିବା ତୁମର ମାଷ୍ଟରୀ ଲର୍ଣ୍ଣିଂଟା କାହା ସହିତ ରିଲେଟେଡ୍, ଯେଉଁଟା mastery learning point of view ଅନୁସାରେ ଦେଖିଲେ କେଉଁଟା ଠିକ୍ ହେବ ନା ତୁମର ଏଠି କରେକ୍ଟ ଆନ୍ସର୍ ହେଇଯିବ ଯେଉଁଟା method of teaching is equal for all the learner। ଯଦି ଆମେ ଦେଖିବା ମାଷ୍ଟର ଲର୍ଣ୍ଣିଂ ତୁମର କିଏ ଦେଇଥିଲେ ରେ? ମାଷ୍ଟର ଲର୍ଣ୍ଣିଂ ତୁମର ମନେ ରଖିବ ଜନ୍ ବି କାରୋଲ ଆଣ୍ଡ ବେଞ୍ଜାମିନ୍ ବ୍ଲୁମ୍ ତୁମର ଦେଇଥିଲେ 1971 ମସିହାରେ ତୁମର ଦେଇଥିଲେ ମାଷ୍ଟରୀ ଲର୍ଣ୍ଣିଂ। ମାଷ୍ଟର ଲର୍ଣ୍ଣିଂ କ'ଣ ରେ? ମାଷ୍ଟର ଅଫ୍ ଲର୍ଣ୍ଣିଂ ମନେ ରଖିଥିବ ଯେତେବେଳେ ଟିଚର କ'ଣ କରନ୍ତି ନା ଯେତେବେଳେ ସବୁ ପିଲାଙ୍କୁ ନେଇକି ସେମ୍ ମେଥଡ଼ରେ ପଢ଼ାନ୍ତି ତାପରେ ସେ କ'ଣ ଗୋଟେ ମାଷ୍ଟରୀ ଟେଷ୍ଟ କରନ୍ତି କି ଯେଉଁ ସେ ପଢ଼େଇଲେ ମେଥଡ଼ ଅଫ୍ ଟିଚିଂଟା ସବୁ ପିଲାଙ୍କ ପାଇଁ ସମାନ ହେଲା, ଗୋଟିଏ ମେଥଡ଼ରେ ସମସ୍ତଙ୍କୁ ପଢ଼େଇଲେ ମେଥଡ଼ ଅଫ୍ ଟିଚିଂଟା, ତାପରେ ସେ ଗୋଟେ ମାଷ୍ଟରୀ ଟେଷ୍ଟ କରନ୍ତି କି ପିଲାମାନେ କେତେ ବୁଝିଲେ କି କେତେ ଅଣ୍ଡରଷ୍ଟାଣ୍ଡିଂ କଲେ କି ତାଙ୍କର କେଉଁ ଡିଫିକଲ୍ଟି ହେଲା ଜାଣିବା ପାଇଁ ସେ ଗୋଟେ ମାଷ୍ଟରୀ ଟେଷ୍ଟ କରନ୍ତି। କିଛି ପିଲା ତା ଭିତରୁ କ'ଣ ହେବେ ମାଷ୍ଟରୀ ଟେଷ୍ଟରେ ମାଷ୍ଟରୀ ହେଇଯିବେ, ସେଇ ସବଜେକ୍ଟରେ ଦକ୍ଷତା ହାସଲ କରିବେ। ଆଉ କିଛି ପିଲା ମାଷ୍ଟରୀ ହାସଲ କରିପାରିବେ ନାହିଁ, ତାଙ୍କମାନଙ୍କ ପାଇଁ ସେଇଟା ଗୋଟେ ମାଷ୍ଟରୀ ଲର୍ଣ୍ଣିଂ ପ୍ରୋଗ୍ରାମ୍ ଗୋଟେ ଆରେଞ୍ଜ ହେବ। ଏଇଟା ହେଉଛି ତୁମର କ'ଣ ରେ? ଏଇଟା ହେଉଛି ତୁମର ମାଷ୍ଟରୀ ଲର୍ଣ୍ଣିଂ ହେଲା। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର କ'ଣ ରହିଲା?
From which Latin word the term personality has been derived? ପର୍ସନାଲିଟିଟା ତୁମର କେଉଁ ଲାଟିନ୍ ୱାର୍ଡ଼ରୁ ଆସିଛି? ପର୍ସନ୍ ନା ତୁମର ପର୍ସନାଲ ନା ତୁମର ପର୍ସନା ନା ତୁମର ହେଉଛି ପର୍ସନାଲ? ଏଠି ତୁମର କରେକ୍ଟ ଆନ୍ସର୍ ଦେଖିବି, ତାହେଲେ ଏଠି ତୁମର ରାଇଟ୍ ଆନ୍ସର୍ ହେଇଯିବ ପର୍ସନା, ଯେଉଁଟା ତୁମର 3 ନମ୍ବର ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। For which group of learner sign language method is most appropriate? କେଉଁ ଗ୍ରୁପ୍ ଅଫ୍ ଲର୍ଣ୍ଣର ପାଇଁ ଯେଉଁ ସାଇନ୍ ଲାଙ୍ଗୁଏଜଟା ହେଉଛି ଆପ୍ରୋପ୍ରିଏଟ୍? ଯଦି ଦେଖିବା, ଅପସନ୍ ଦେଲା କ'ଣ? ଭିଜୁଆଲ୍ ଇମ୍ପେୟାର୍ଡ ନା ତୁମର ହିୟରିଂ ଇମ୍ପେୟାର୍ଡ ନା ତୁମର ମେଣ୍ଟାଲି ରିଟାର୍ଡେଡ଼ ନା ଫିଜିକାଲି ଡିଜାବଲ୍ଡ। ଯଦି ଦେଖିବା ସାଇନ୍ ଲାଙ୍ଗୁଏଜ୍ କ'ଣରେ, ସାଇନ୍ ଲାଙ୍ଗୁଏଜଟା ହେଉଛି କ'ଣରେ? ତୁମର ଠରାଠରି ହେଇକି ଯେଉଁ ଲାଙ୍ଗୁଏଜରେ ତୁମେ ଲର୍ଣ୍ଣରମାନଙ୍କୁ ପଢ଼ାଇବ। ଦେଲେ ଗୋଟେ ପିଲା ଯଦି ଭିଜୁଆଲି ଇମ୍ପେୟାର୍ଡ ହେଇଥିବ, ଦେଖା ହେଉଥିବନି, ତୁମେ ଯଦି ତାକୁ ତୁମେ ସାଇନ୍ ଲାଙ୍ଗୁଏଜରେ ପଢ଼େଇବ, ସିଏ କ'ଣ ଦେଖିପାରିବ କି? ଦେଖିଲେ ସିନା ସେ ବୁଝିବ। ତାହେଲେ ଏଇଟା ହେବନି। ଦେନ୍ ହିୟରିଂ ଇମ୍ପେୟାର୍ଡ ଯଦି ଆମେ ଦେଖିବା, ପିଲାଟି ଦେଖିପାରୁଛି କିନ୍ତୁ ଶୁଣିପାରୁନି, ଦେଲେ ଆମେ ଯଦି ତାକୁ ସାଇନ୍ ଲାଙ୍ଗୁଏଜରେ ବୁଝିବା, ଦେଲେ ପିଲାଟି ବୁଝିପାରିବ। ଦେନ୍ ଏଠି କ'ଣ ହେବ? ମେଣ୍ଟାଲ ରିଟାର୍ଡ ତୁମର ହେବନି, ଫିଜିକାଲ୍ ଡିଜାବଲ୍ ହେବନି। ତାହେଲେ ଏଠି ତୁମର ହିୟରିଂ ଇମ୍ପେୟାରଟା ହେଉଛି ତୁମର ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What type of a teacher is appointed to teach the disabled learner? Disabled learner ମାନଙ୍କୁ ପଢ଼ାଇବା ପାଇଁ କେଉଁଭଳି ଭାବରେ କେଉଁ ପ୍ରକାର ଟିଚର ଆମର ହେଉଛି ଆପଏଣ୍ଟ ହେବା ଦରକାର? ଏଠି କ'ଣ ଦେଲା ଅପସନ୍? ରିସର୍ଚ୍ଚ ଟିଚର ନା ତୁମର ଏଫିସିଏଣ୍ଟ ଟିଚର ନା ତୁମର ଏକ୍ସପିରିଏନ୍ସ ଟିଚର ନା ତୁମର ସବଜେକ୍ଟ ଟିଚର? ଏଠି ଯଦି କରେକ୍ଟ ଆନ୍ସର୍ ଦେଖିବା, ତାହେଲେ ରିସର୍ଚ୍ଚ ଟିଚର। ରିସର୍ଚ୍ଚ ଟିଚର ହେଉଛି କ'ଣ? ସେ ହେଉଛି ସ୍ପେଶାଲି ଆପଏଣ୍ଟେଡ଼ ହୁଅନ୍ତି କେଉଁମାନଙ୍କ ପାଇଁ? ଡିଜାବଲ୍ ଲର୍ଣ୍ଣରମାନଙ୍କ ପାଇଁ। ରିସର୍ଚ୍ଚ ଟିଚର ସବୁ ଗୁଣର ଦକ୍ଷତା ହାସଲ କରିଥାନ୍ତି। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If the mental age is less than the chronological age of an individual, then to what category does he belongs? ତାହେଲେ ଏଠି ତୁମର କ'ଣ ହେବ? ଅପସନ୍ ଦେଇଛି ବିଲୋ ଏଭରେଜ୍ ଇଣ୍ଟେଲିଜେନ୍ସ ନା ତୁମର ଏକ୍ସେପସନାଲ୍ ଇଣ୍ଟେଲିଜେନ୍ସ ନା ତୁମର ହାଇ ଇଣ୍ଟେଲିଜେନ୍ସ ନା ସୁପେରିୟର ଇଣ୍ଟେଲିଜେନ୍ସ। ତାହେଲେ ଏଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଯେଉଁଟାକି ତୁମର ଅପସନ୍ ନମ୍ବର 1, ଯେଉଁଟା ହେଉଛି ବିଲୋ ଏଭରେଜ୍ ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ ମାନେ ତ ଜାଣିଥିବ, IQ is equal to MA by CA। ଏମ୍ଏଟା ହେଉଛି ତୁମର ହେଉଛି ମେଣ୍ଟାଲ ଏଜ୍, ଆଉ ତୁମର ଯେଉଁଟା ହେଉଛି ସିଏଟା ହେଉଛି ତୁମର କ'ଣ? କ୍ରୋନୋଲୋଜିକାଲ ଏଜ୍। ହେଲା, ଲେଖିଦେଇଛି ସାଇଡ଼୍ରେ, ଟିକେ ଦେଖିଦେବ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। Which characteristics does a good test have? ଗୋଟେ ଗୁଡ୍ ଟେଷ୍ଟ ଭିତରେ କେଉଁ କେଉଁ କ୍ୟାରେକ୍ଟରିଷ୍ଟିକ୍ସ ରହିବା ଦରକାର? ଅପସନ୍ ଦେଲା ୟୁଜାବିଲିଟି, ରିଲାଏବିଲିଟି ଆଉ ଭ୍ୟାଲିଡିଟି ନା ଅଲ୍ ଅଫ୍ the. କ'ଣ କ'ଣ ରହିବା ଦରକାର ଗୋଟିଏ ଭଲ ଗୁଡ୍ ଟେଷ୍ଟରେ ଭିତରେ କ'ଣ କ'ଣ ରହିବା ଦରକାର? ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ ସବୁ, ଅଲ୍ ଅଫ୍ the. ୟୁଜାବିଲିଟି ବି ରହିବା ଦରକାର, ରିଲାଏବିଲିଟି ରହିବା ଦରକାର, ଭ୍ୟାଲିଡିଟି ମଧ୍ୟ ରହିବା ଦରକାର। ତାହେଲେ ଏଠି ଅପସନ୍ ନମ୍ବର 4 ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A teacher prepared a test in mathematics and administered it to a group of students. He then administered a standardized test to the same group. The coefficient of the correlation of two set of marks so obtained was plus 0.90. What does it indicate about teacher made test? ତାହେଲେ ଏଠି କ'ଣ ହେବ ତୁମର test? The test is valid ହେବ ନା the test is reliable ହେବ ନା the test is objective ନା test is objective base question? ଏଠି ତୁମର ରାଇଟ୍ ଆନ୍ସର୍ ହେଇଯିବ the test is reliable. Reliability ମାନେ ଜାଣିଥିବ, ତାର ରିଲାଏବିଲିଟି ମାନେ କ'ଣରେ? ସେ ଟେଷ୍ଟର ବାରମ୍ବାର ହେଉଥିବ, କନସିଷ୍ଟାନ୍ସି ଆସୁଥିବ। ହେଲା, ଏଇଟା ତୁମେ ତ ପଢ଼ିଥିବ, ରିଲାଏବିଲିଟି, ଭ୍ୟାଲିଡିଟି, ୟୁଜୁଆଲିଟି। ରିଲାଏବିଲିଟି ତୁମର ମନେ ରଖିଥିବ। ରିଲାଏବିଲିଟି ହେଉଛି କ'ଣରେ? ରିଲାଏବିଲିଟି ହେଉଛି କ'ଣ? ତା ଭିତରେ ସେମ୍ ସ୍କୋର ସିଏ ରିପିଟ୍ ହେଉଥିବ, ଯେତେ ଥର ତୁମେ ଟେଷ୍ଟ କରିବ ତାର ପସିବିଲିଟିଟା ହେଉଛି ସେମ୍ ଆସୁଥିବ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which statement is correct? କ'ଣ କହିଲା? Development is not based on the influence of heredity and environment. Development does not proceed in a specific direction. Development of each individual is unique. ତୁମ development of each individual is not continuous. ତାହେଲେ ଏଠି ତୁମର କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ development of each individual is unique. Development individual ଦୁଇ ଜଣଙ୍କ ଭିତରେ ଡେଭଲପମେଣ୍ଟଟା କ'ଣରେ ୟୁନିକ୍ ନିହାତି ରହିବ। ଗୋଟେ ପିଲା ଭିତରେ ଡେଭଲପମେଣ୍ଟ ଅଧିକ ରହୁଥିବା ବେଳେ ଆଉ ଗୋଟେ ପିଲା ଭିତରେ ଡେଭଲପମେଣ୍ଟଟା ଭେରି କରିବ, ଟିକେ କମିବ, ଭେରି କରିବ। ଦୁଇ ଜଣଙ୍କ ଭିତରେ ଡିଫରେନ୍ସଟା ଟିକେ ଏପଟ ସେପଟ ରହିବ। ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At which stage of development the child become imaginative? ତାହେଲେ ଏଠି କ'ଣ ଦେଇଛି ଅପସନ୍? ଇନଫାନ୍ସି ନା ତୁମର ପ୍ରି ଚାଇଲ୍ଡହୁଡ଼ ନା ଆଡୋଲସେନ୍ସ ନା ଲେଟ୍ ଚାଇଲ୍ଡହୁଡ଼? ଏଠି କରେକ୍ଟ ଆନ୍ସର୍ ତୁମର ହେଇଯିବ ଯେଉଁଟାକି ପ୍ରି ଚାଇଲ୍ଡହୁଡ଼, ଯେଉଁଟା ଅପସନ୍ ନମ୍ବର 2। ପ୍ରି ଚାଇଲ୍ଡହୁଡ଼ ଭିତରେ କ'ଣ ହୁଏ ନା ତାଙ୍କର Development of the child becomes imaginative ଦେଖାଯାଏ ପ୍ରି ଚାଇଲ୍ଡହୁଡ଼। କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ତୁମର କ'ଣ ରହିଲା? Where did Pavlov experiment his conditioning learning theory? ଏଠି ହେଲା ଲେନିନଗ୍ରାଡ଼, ଜୋହାନ୍ସବର୍ଗ, କେପ୍ଟାଉନ୍ ଆଉ ମେକ୍ସିକୋ। ଏଠି ତୁମର ରାଇଟ୍ ଆନ୍ସର୍ ହେଇଯିବ ଲେନିନଗ୍ରାଡ଼, ଯେଉଁଟାକି ଯେତେବେଳେ ମନେ ରଖିଥିବ, ଯେତେବେଳେ ତୁମର ହେଉଛି ପାଭଲଭ ଏକ୍ସପେରିମେଣ୍ଟ କରିଥିଲେ କଣ୍ଡିସନ୍ ଅଫ୍ ଲର୍ଣ୍ଣିଂ, ସିଏ ହେଉଛି କେଉଁଠି କରିଥିଲେ ନା ତାଙ୍କର ସେଇଟା ହେଉଛି ତୁମର ଯେଉଁ ପେଟରବର୍ଗ ଯେଉଁଟା ହେଉଛି ସେ ଲାବୋରେଟୋରୀରେ ସେ କରିଥିଲେ, ଯେଉଁଟାକି ତୁମର କେଉଁଠି ଅଛି ରେ? ତୁମର ରୁଷିଆରେ ଅଛି। ବର୍ତ୍ତମାନ ଆମେ ଦେଖିବା କ'ଣ ରହିଲା। At what stage of intellectual development does egocentric thinking of the child develop? କେଉଁ ଷ୍ଟେଜ୍ର, ପିଆଜେଣ୍ଟଙ୍କର କେଉଁ ଷ୍ଟେଜ୍ରେ ଇଗୋସେଣ୍ଟ୍ରିକ୍ ଥିଙ୍କିଂଟା ପିଲା ଭିତରେ ଡେଭଲପ୍ ହୁଏ? ତୁମେମାନେ ତ ଜାଣିଥିବ, ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟରେ ପିଆଜେଟ୍ ଚାରିଟା ଷ୍ଟେଜ୍ ଅଫ୍ ଡେଭଲପମେଣ୍ଟ ଦେଇଥିଲେ, ଯେଉଁଟାକି ତୁମର SPCF, ତୁମର ସେନ୍ସରି ମୋଟର ଆଉ ପ୍ରି ଅପରେସନାଲ୍, କଂକ୍ରିଟ୍ ଅପରେସନାଲ୍ ଆଉ ଗୋଟେ ହେଉଛି ଫର୍ମାଲ୍ ଅପରେସନାଲ୍। ଏଠି ଯଦି ଦେଖିବା, ଏଠି କ'ଣ କହିଲା? ଇଗୋସେଣ୍ଟ୍ରିକ୍ ଥିଙ୍କିଂଟା କେଉଁ ଷ୍ଟେଜ୍ରେ ପିଲାମାନଙ୍କ ଭିତରେ ଦେଖାଯାଏ? ତୁମର ସେନ୍ସରି ମୋଟର ନା ତୁମର ପ୍ରି ଅପରେସନାଲ୍ ନା କଂକ୍ରିଟ୍ ଅପରେସନାଲ୍, ଫର୍ମାଲ୍ ଅପରେସନାଲ୍? ଏଠି ତାହେଲେ କେଉଁ ଷ୍ଟେଜ୍ରେ ହେବ? ଏଠି ତୁମର ରାଇଟ୍ ଆନ୍ସର୍ ହେଇଯିବ ପ୍ରି ଅପରେସନାଲ୍। ଏଠି ଆମେ ଦେଖିବା କି ଇଗୋସେଣ୍ଟ୍ରିକ୍ ଥିଙ୍କିଂଟା କ'ଣ। ଇଗୋସେଣ୍ଟ୍ରିକ୍ ଥିଙ୍କିଂ କ'ଣରେ ନା ଯେତେବେଳେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲେ ତୁମେ ବୁଝିପାରିବ। କ'ଣ ହେଇଛି? ଗୋଟେ ଛୋଟ ପିଲାଟେ, ତା ବାପା ତାକୁ ଆଣିକି ଗୋଟେ କଣ୍ଢେଇଟେ ଦେଇଛନ୍ତି, ବଡ଼ କଣ୍ଢେଇଟେ ଦେଇଛନ୍ତି। ସେ ତା ସହିତ ସବୁବେଳେ ଖେଳେ, ତାକୁ ଭାରି ଭଲ ପାଏ କଣ୍ଢେଇଟାକୁ। କଣ୍ଢେଇ ସହିତ ସବୁବେଳେ ଖେଳୁଥିବ, ତା ମଥା କୁଣ୍ଡେଇ ଦେଉଥିବ, ଟିକିଲି ଲଗେଇ ଦେଉଥିବ। ଦିନେ କ'ଣ ହେଇଛି ନା ସେ ଛୁଆଟାର ତା ମା ଗୋଟେ ଗଛ ଲଗେଇଥିଲେ। ସେ ତା ମା ଗଛଟା ଲଗେଇଥିଲେ, ତା ମାଆଙ୍କ ମନ ଦୁଃଖ ଭାରି ହେଇଗଲା, କାହିଁକିନା ଗଛଟା ମରିଯାଇଛି। ସିଏ କ'ଣ ଦେଖିଲା, ପିଲାଟି ଦେଖିଲା କି ତା ମା ଭାରି ମନ ଦୁଃଖରେ ଅଛି। ଆଉ ସିଏ କ'ଣ କଲା ନା, ପିଲାଟି କ'ଣ କଲା ନା, ସେ ତା କଣ୍ଢେଇଟାକୁ ଆଣିକି ତା ମାଆକୁ ଦେଲା। ତା ମନରେ କ'ଣ, ତା ମାଇଣ୍ଡରେ ଆସିଲା କି ମୁଁ ଯେତେବେଳେ ତ ଦୁଃଖ ଅବସ୍ଥାରେ ଥାଏ, ମୁଁ କଣ୍ଢେଇ ସହିତ ଖେଳିଲେ ମୋ ମାଇଣ୍ଡ ଭଲ ହେଇଯାଏ। ମୁଁ ଯଦି ମୋ ମାଆକୁ ନେଇକି ସେ କଣ୍ଢେଇଟାକୁ ଦେଇଦେବି, ତାହେଲେ ମୋ ମାଆଙ୍କ ମନ ଖୁସି ହେଇଯିବ, ମୋ ମାଆ ଭଲ ହେଇଯିବେ। ତା ମାଇଣ୍ଡରେ ଆସିଲାନି ଯେ କି ବଡ଼ ଲୋକ ଯେଉଁ ଆଡ଼ଲ୍ଟ ପର୍ସନ୍ମାନଙ୍କ କଣ୍ଢେଇ ସହିତ ସେମାନେ ଖେଳନ୍ତି ନାହିଁ ବୋଲି। ଏଇଟା ହେଉଛି କ'ଣ? ପିଲା ଭିତରେ ଇଗୋସେଣ୍ଟ୍ରିକ୍ ଥିଙ୍କିଂ ଦେଖାଯାଏ। ଯେହେତୁ ତୁମର ପ୍ରି ଅପରେସନାଲ୍ ଷ୍ଟେଜ୍ଟା କେତେରେ? 2ରୁ 7 ବର୍ଷ, 2ରୁ 7 ବର୍ଷ ନା ହେଲା। ବର୍ତ୍ତମାନ ଆମେ ତୁମର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At what stage of development team spirit of children changes? କେଉଁ ଷ୍ଟେଜ୍ରେ ସେ କ'ଣ କହିଲା, କେଉଁ ଷ୍ଟେଜ୍ରେ ତୁମର ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟର ଯେଉଁ ଚାରିଟି ଷ୍ଟେଜ୍ ଭିତରୁ କେଉଁ ଷ୍ଟେଜ୍ରେ ପିଲାମାନଙ୍କ ଭିତରେ ତୁମର ଯେଉଁ ଟିମ୍ ସ୍ପିରିଟ୍ଟା ହେଉଛି ଚେଞ୍ଜ ହେଇଯାଏ? ତୁମର ମନେ ରଖିଥିବ ନା ତୁମର ଏଠି ଅପସନ୍ କ'ଣ ଦେଲା? ଚାଇଲ୍ଡହୁଡ଼ ନା ତୁମର ପ୍ରି ଆଡୋଲସେନ୍ସ ନା ଆଡୋଲସେନ୍ସ ନା ପ୍ରି ଆଡଲ୍ଟହୁଡ଼? ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ ଆଡୋଲସେନ୍ସ, ଯେଉଁଟାକି ଅପସନ୍ ନମ୍ବର 3 ହେଉଛି ତୁମର ରାଇଟ୍ ଆନ୍ସର୍। ତୁମର ତ 15ଟା ଲାଷ୍ଟ କ୍ୱେଶ୍ଚନ୍, 15ଟା କ୍ୱେଶ୍ଚନ୍ ସରିଯାଇଛି। ପୁଣି ତୁମର ପାର୍ଟ 2ରେ ମୁଁ ତୁମର ନେକ୍ସଟ ଆଉ 15ଟା କ୍ୱେଶ୍ଚନ୍ ଯେଉଁ ଅଛି ତୁମକୁ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।